ନମସ୍କାର, ମୋ ଭାଷା ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଗଳ୍ପ ମାଡ଼ହାଣ୍ଡି କଥା ପଢ଼ିବା, ଯାହା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କରିଛନ୍ତି। ମାଡ଼ହାଣ୍ଡି କଥାଟି ଓଡ଼ିଶାର ଏକ ଲୋକ ଗଳ୍ପକୁ ନେଇ ରଚିତ। ଅଳସୁଆ ହୋଇ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏହି ଗଳ୍ପରେ ତାହା ରଚିତ କରାଯାଇଛି। ତେବେ ଚାଲନ୍ତୁ ଆମେ ଲେଖକଙ୍କ ବିଷୟରେ ପ୍ରଥମେ କିଛି ଜାଣିବା। ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତର ଜଣେ ସଫଳ ରମ୍ୟ ରଚନା ଲେଖକ ଭାବରେ ପରିଚିତ। ସେ 1874 ମସିହା ସେପ୍ଟେମ୍ବର 9 ତାରିଖରେ କଟକ ଜିଲ୍ଲାରେ ସିଦ୍ଧେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଆଭିଜାତ୍ୟ ସମ୍ପନ୍ନ ଜମିଦାର ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିଥିଲେ। ସେ କେତେକ ଲୋକଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। ତାଙ୍କ ଦ୍ୱାରା ରଚିତ କଥା ଓ କାହାଣୀ ଉତ୍କଳ କାହାଣୀ, ନନାଙ୍କ ବସ୍ତାନି ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ସଂଗ୍ରହ ଓ ସମ୍ପାଦନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାରେ କୋଣାର୍କ ବୋଲି କୁହାଯାଏ। ସେ 1902 ମସିହାରେ ଓକିଲାତି ପଢ଼ା ଶେଷ କରିଥିଲେ ଓ ଓକିଲ ହୋଇଥିଲେ। ସେ 1901 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଶୀର୍ଷକ ଲେଖିବା ଆରମ୍ଭ କରିଥିଲେ। ଏହା ତାଙ୍କର ପ୍ରକାଶିତ ଲେଖା ଅଟେ। ଏହାପରେ ବାଇ ମହାନ୍ତି, ପାଞ୍ଜି ଏବଂ ସାମାଜିକ, ସାଂସ୍କୃତିକ ତଥା ଅନ୍ୟାନ୍ୟ ଲେଖା ଲେଖିଥିଲେ। ତାଙ୍କର ଅନେକ ଲେଖା ଯାହା ଉତ୍କଳ ସାହିତ୍ୟ, ରସାଚକ୍ର, ନବଭାରତ, ସତ୍ୟ ସମାଚାର ଆଦି ଅନେକ ପତ୍ରିକାରେ ପ୍ରକାଶିତ। ତାଙ୍କର ଉଲ୍ଲେଖନୀୟ କୃତିଗୁଡ଼ିକ ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ନନାଙ୍କ ବସ୍ତାନି ଓ ଯେଉଁ ପୁସ୍ତକଟି ସେ ଲେଖିଥିଲେ ତାହାର ନାମ ହେଉଛି ଢଗ ଢମାଳି। ସେ ଜଣେ ବରିଷ୍ଠ ଲେଖକ ଥିଲେ। ସେ 1945 ମସିହା 16 ମେରେ ଇହଧାମ ତ୍ୟାଗ କରିଥିଲେ। ତେବେ ଚାଲ ଜାଣିବା ଆଜିର ଏହି ଗଳ୍ପଟି, ଯାହାର ନାମ ହେଉଛି ମାଡ଼ହାଣ୍ଡି କଥା। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ରହୁଥାଏ। ସେ ଭାରି ଗରିବ ଥାଏ। ସେ ମାଆଟିଏ ପୁଅଟିଏ। ପୁଅ ନିତି ଭିକ ମାଗି ଆଣେ ତ ତାଙ୍କ ପରିବାର ଚାଲୁଥାଏ। ତ ଏଇଠି ପିଲାମାନେ, ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆସିବ, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥାଏ? ତ ଆପଣ ଉତ୍ତର ଲେଖିବେ, ସିଏ ଭିକ ମାଗି ଆଣି ପେଟ ପୋଷୁଥାଏ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତି ମହାପ୍ରଭୁଙ୍କ ମାୟା। ତ ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲିଲା ଯେ ସେରେକେ କ'ଣ ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲାଏ ସବୁ ଟେକା ପଥର ଲଦି ମାଡ଼ ମାରି ତଡ଼ିଦେଲେ। ଦିନେ ତାକୁ କୌଣସି ଜାଗାରୁ ଭିକ ମିଳିଲା ନାହିଁ, ବରଂ ପିଲାମାନେ ତାକୁ ଟେକା ପଥର ମାରି ତଡ଼ିଦେଲେ। ତ ପିଲାମାନେ, ଏଠି ଆପଣଙ୍କ ମାନଙ୍କ ପାଇଁ କୋଶ୍ଚିନ୍ ଆସିବ, ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳେଇ ଆସିଲା କାହିଁକି? ତ ଆପଣମାନେ ଲେଖିବେ, ପିଲାମାନେ ତାକୁ ଟେକା ପଥର ମାରି ତଡ଼ି ଦେବାରୁ ସେ କାନ୍ଦି ପଳେଇ ଆସିଲା। ଶେଷରେ ଚକୁଳିଆ ପଣ୍ଡା ବିଚାରାଟି କାନ୍ଦି ବୋବାଇ ପଳେଇ ଆସିଲା ସେଠାରୁ। ବିଚାରିଲା, ଆଉ ଏ ନିର୍ଲଜ୍ଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ଭାବିଲା, ଏ ମୁହଁ ଆଉ ଧରିକି ଘରକୁ ଯିବିନି। ୟା ବିଚାରି ମନ ଖରାପ କରି ଗାମୁଛାଏ କାନ୍ଧରେ ଧରି ପଳେଇ ଆସିଲା। ଯାଉ ଯାଉ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ବହୁତ ଦୂର ଗଲା ପରେ ଦେଖିଲା ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀଟିଏ ଥାଏ। ଏଠି କୋଶ୍ଚିନ୍ ଆସିବ, ଗଙ୍ଗାମାତା କେଉଁଠାରେ ଥିଲେ? ତ ଆପଣମାନେ ଉତ୍ତର ଲେଖିବେ, ସେଇ ପଦ୍ମ ପୋଖରୀରେ ଗଙ୍ଗାମାତା ରହୁଥିଲେ। ସେଥିରେ ସେଇ ପଦ୍ମ ପୋଖରୀରେ କଳା ଭଅଁର ଭଳି ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ୟାର ସେତେବେଳେ ଭୋକ ଶୋଷରେ କରଡ଼ି ଜଳୁଥାଏ। ଏ କ'ଣ କରିବ, ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ବସି ପଡ଼ିଲା। ଦେଖିଲା ସେ କାଚ କେନ୍ଦୁ ଭଳିଆ ପାଣି ମୁନ୍ଦକ ହୋଇଛି। ସାତ ତଳ ପାଣିରେ ରୂପା ପାତିଆ ଟିକିଏ ପକାଇଦେଲେ ଉପରକୁ ଫୁଟି ଜକ ଜକ ଦେଖାଯିବ। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉ, ଡାଲି ଖାଉ, ଦୁଧ ଖାଉ, ମହୁର ଖାଉ, ଆମ୍ବିଳ ଖାଉ, କ୍ଷୀରି ଖାଉ, କାକରା ଖାଉ, ନାନାମାନ ଖାଉ, ପୋଟଳ ଚକୁଳି ଖାଉ। ଏମିତି ଗୋଟିଏ ଦରବ ନାଁ ଧରୁଥାଏ। ତଳେ ଲେଖାଏଁ ପାଣି ଚଳେ ଲେଖାଏଁ ପାଣି ମଧ୍ୟ ପିଉଥାଏ। ସେ ପୋଖରୀରେ ଗଙ୍ଗାମାତା ଥାଆନ୍ତି। ସେ ପୋଖରୀରେ ଗଙ୍ଗାମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ସେ ତ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପୂର୍ବ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତକ ଦରବ ନାଁ ଧରି ଚଳାଇ ଚଳାଇ ପାଣି ପିଉଥାଏ, ସେତକ ଦରବ କରି ଦାନାଟିମାନଙ୍କରେ ଭରାଭରି କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ଗଙ୍ଗାମାତା କ'ଣ କଲେ? ଚକୁଳିଆ ପଣ୍ଡା ଯେଉଁ ଯେଉଁ ସାମଗ୍ରୀ ନାଁ ଧରୁଥାଏ, ପାଟିରେ ଧରି ଧରି ପାଣି ପିଉଥିଲା, ସେଇ ସବୁ ସାମାନ ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ହାଣ୍ଡି ଉପରକୁ ତେଲୁଣିଟିଏ କଣ୍ଟା କାଢ଼ି ଘୋଡ଼େଇ ଦେଲେ। ଏ ଚକୁଳିଆ ପଣ୍ଡା ଯେଉଁଠି ବସିଥିଲା ସେଇଠିକି ତୁ ନେଇଯା କହି ଭସେଇ ଦେଲେ। ହାଣ୍ଡି ଭାସି ଭାସି ୟା ପାଖରେ ଆସି ଲାଗିଗଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ତ ପିଲାମାନେ, ଏଠି କୋଶ୍ଚିନ୍ ଆସିବ, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖେଇଲେ କାହିଁକି? ତ ଆପଣମାନେ ଉତ୍ତର ଲେଖିବେ, ଚକୁଳିଆ ପଣ୍ଡା ମନରେ ଯେଉଁ କହୁଥିଲା, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନାମାନ ଖାଉଁ, ପୋଟଳ ଚକୁଳି ଖାଉଁ, ଏମିତି ଯେଉଁ ନାଁ ସବୁ ଧରୁଥିଲା, ଏହା ଦେଖି ଗଙ୍ଗାମାତାଙ୍କ ମନରେ ଦୟାଭାବ ଆସିଲା। ହାଣ୍ଡିଟିକୁ ଦେଖି ଚକୁଳିଆ ପଣ୍ଡା ଭାରି ଆଶ୍ଚର୍ଯ୍ୟ ହେଲା। ଏଥିରେ କ'ଣ ଅଛି ଦେଖେ। ୟା ବିଚାରି ସେ ତେଲୁଣିଟିକୁ କାଢ଼ି ଦେଖିଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁଲ, ଆମ୍ବିଳ, କ୍ଷୀରି, ପିଠା ଏଭଳି ଭଳିକି ଭଳି ଖଞ୍ଜା ହୋଇଛି। ସେଥିରୁ ସବୁ ବାମ୍ଫ ବାହାରୁଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁ ନଥାଏ। ତ ପିଲାମାନେ, ଏଠି ପ୍ରଶ୍ନ ଆସିବ, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ତ ଆପଣମାନେ ଉତ୍ତର ଲେଖିବେ, ଚକୁଳିଆ ପଣ୍ଡା ହାଣ୍ଡିଟିକୁ ଖୋଲି ଦେଖିଲା, ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ସାମାନ ଅଛି, ସେଥିରୁ ବାମ୍ଫ ମଧ୍ୟ ବାହାରୁଛି। ଏହା ଲେଖିବେ। ହାଣ୍ଡିଟିକୁ ଦେଖି ଚକୁଳିଆ ପଣ୍ଡା ମନରେ ବହୁତ ଖୁସି ହେଲା। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ସେ ହାଣ୍ଡିକୁ ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା କରି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଯେତକ ଖାଇବାର ଖାଇଲା। ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନଥାଏ। ଯେତକ ବଳିଲା ସେତକ ଗୋଟିଆ ଗୋଟି କରି ସେ ହାଣ୍ଡିରେ ପୂରେଇଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ। ବାକି ଯାହା ବଳିବ ଫେର ଦୋହଡ଼ା ଖାଇବୁ। ଖାଲି ହାତରେ ସିନା ଘରକୁ ଫେରିବି ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଇଥିଲି, ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା, ସେମିତି ଆ ମନ କୁଣ୍ଢମୋଟ ହୋଇଗଲା। ହାଣ୍ଡିଟିକୁ ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହିଁଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ତ ପିଲାମାନେ, ଏଠି ପ୍ରଶ୍ନ ଆସିବ, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡ଼େ ଯାଇଥାଏ? ତ ଆପଣମାନେ ଉତ୍ତର ଲେଖିବେ, ଚକୁଳିଆ ପଣ୍ଡା ଘରେ ପହଞ୍ଚିଲା ବେଳକୁ ତା ମା ଗାଁ ଭିତରକୁ ଦୁଃଖ କରିବାକୁ ଯାଇଥାଏ। ସେ ହାଣ୍ଡିଟିକୁ ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମଶାଣି ପାରି ଶୋଇଲା। ମା ଗାଁରୁ ଦୁଃଖଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମାଟୁମ୍ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟି। ହାଣ୍ଡିଟିକୁ ଓହ୍ଲେଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ, ଅନ୍ନ, ଛଅ ତିଅଣ, ନଅ ଭଜା, କ୍ଷୀରି, ପିଠା ଭରାଭରି। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥାଏ, ତାକୁ ଏବେ କୋଟିନିଧି ମିଳିଗଲା। ସେ ଆଉ ପୁଅକୁ ଉଠେଇବ କ'ଣ? ବାଡ଼ିକୁ ଯାଇ ଲମ୍ବରେ ଖଣ୍ଡେ କଦଳୀପତ୍ର ଆଣି ହାଣ୍ଡିରୁ ଗୋଟା ଗୋଟି କରି ସବୁ ପଦାର୍ଥ କାଢ଼ିଲା। ଯେତକ ମନ ଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା। ଉଠି ମାଆକୁ ସବୁ କଥା ପଚାରିଲା। ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ଅଠିଳ ହେଲେ।